ପରୀକ୍ଷା ସରିବାର 5 ଦିନ ମଧ୍ୟରେ ବିପିୟୁଟି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଉଥିବା ବିପିୟୁଟି ଭିସି ସୂଚନା ଦେଇଛନ୍ତି। ଏହାସହ ବିଭିନ୍ନ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବିପିୟୁଟି ଭିସି ସୂଚନା ଦେଇଛନ୍ତି। ବିପିୟୁଟି ଅଧୀନରେ ବିଭିନ୍ନ କଲେଜରେ 1,31,715 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସମସ୍ତ ପରୀକ୍ଷା ଫଳ ପରୀକ୍ଷା ସରିବାର 5 ଦିନରେ ପ୍ରକାଶ କରିବାର ବ୍ୟବସ୍ଥା ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ପରୀକ୍ଷା ସରିବାର 5 ଦିନରେ ପରୀକ୍ଷା ଫଳ ପ୍ରକାଶ କରି ବିପିୟୁଟି ରେକର୍ଡ ସୃଷ୍ଟି କରିଛି। କ'ଣ ରହିଛି ବ୍ୟବସ୍ଥା ଏବଂ ଆସନ୍ତା ଦିନରେ ଯେଉଁ ପରୀକ୍ଷା ହେବ ତାର ପରୀକ୍ଷା ଫଳ କିପରି ପ୍ରକାଶ ହେବ, କେତେ ଦିନରେ ପ୍ରକାଶ ହେବ, ତା ନେଇ ସମସ୍ତ ପ୍ରସ୍ତୁତି ବିପିୟୁଟି ପକ୍ଷରୁ କରାଯାଇଛି। କ'ଣ ସବୁ ରହିଛି, କ'ଣ ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ବିପିୟୁଟି ଭିସି ଅଛନ୍ତି। ସାର୍, ପରୀକ୍ଷା ଫଳ କେତେ ଦିନରେ ପ୍ରକାଶ କରୁଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ବର୍ତ୍ତମାନ ଦେଖନ୍ତୁ, ବିପିୟୁଟିରେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ପିଲା ଅଛନ୍ତି 1,31,715 ପିଲା ଅଛନ୍ତି। ଆମେ ଦୁଇଟା ଫେଜ୍ରେ ପରୀକ୍ଷା କରୁଛୁ, ଫେଜ୍ 1 ଆଉ ଫେଜ୍ 2। ଫେଜ୍ 1 ଯେଉଁଟା ଅଛି, ସେଥିରେ ଆମେ ନାଇନ୍ଥ ସେମିଷ୍ଟର, ଯେଉଁଟା ଆପଣ ଆର୍କିଟେକ୍ଚର ଦେଖିବେ, ninth semester, seventh semester, fifth semester, all UG courses ଆଉ ଥାର୍ଡ଼ ସେମିଷ୍ଟରର ପିଜି କୋର୍ସେସ୍ ପରୀକ୍ଷା କରିଥିଲୁ। ସେଥିରେ 48,907 ପିଲା ପରୀକ୍ଷା ଦେଇଥିଲେ। ଟୋଟାଲ ସ୍କ୍ରିପ୍ଟ ହେଉଛି 2,71,031ଟା ସ୍କ୍ରିପ୍ଟ। ଆମର ପରୀକ୍ଷା ସରିବାର ଇମିଡ଼ିଏଟଲି ପରୀକ୍ଷା ସରିଲା, ବିଭିନ୍ନ ସେଣ୍ଟରରେ ଆମର 135ଟା କଲେଜ ଅଛି, ଖାତା ଗୁଡ଼ାକ ସେଦିନ ଆସିଯିବ, ବିପିୟୁଟି ରାଉରକେଲାକୁ ଆସିଯିବ। ତାପରେ ଆମେ କୋଡ଼ିଂ କରାହେଉଛି। ଖାତା ଗୁଡ଼ାକ ଡିଫରେଣ୍ଟ କଲର୍ କୋଡ଼୍ ଦିଆହେଇଛି, କାହିଁକିନା ଆପଣ ଯେତେବେଳେ ଖାତା ଆସିଲା ବିଭିନ୍ନ ଜାଗାରୁ, ତାକୁ ଯେତେବେଳେ କଲେକ୍ସନ୍ କରିକି ଗୋଟେ ଜାଗାରେ ରଖିବେ, ବିଭିନ୍ନ ପ୍ରକାର କଲର୍ କୋଡ଼ିଂ ଅଛି। First year colour code, second year, third year ସବୁ ଅଲଗା ଅଲଗା କଲର୍ କୋଡ଼ିଂ ଅଛି। ତାପରେ କୋଡ଼ିଂ ହେଉଛି, ସବୁ ଖାତା ଗୁଡ଼ା କୋଡ଼ିଂ କରାହେଲା। ଆମର ଗୋଟେ ଦେଖିବେ, ଆମର ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ପୁରା ଆମେ ଅପରେସନାଲ୍ କରିଛୁ, ତାକୁ ସ୍କାନିଂ ହେଉଛି। ଖାତା ଗୁଡ଼ାକ ସ୍କାନିଂ ହେଇଗଲା। ସ୍କାନିଂ ହେଇଗଲା ପରେ ଅପଲୋଡ଼ ହେବ। କ୍ୱାଲିଟି ଚେକ୍ ହେଲା ପରେ ତାପରେ ସବୁ ବିଭିନ୍ନ ଇଭାଲୁଏସନ୍ ସେଣ୍ଟରରେ ଆମର ଲଗ୍ଇନ୍ କ୍ରେଡେନ୍ସିଆଲ୍ସ ଅଛି ଫାକଲ୍ଟି ମାନଙ୍କର। ସେମାନେ ବିଭିନ୍ନ ଏକ୍ଜାମିନେସନ୍, ମାନେ ଆମର ଇଭାଲୁଏସନ୍ ସେଣ୍ଟର ଯାଇ ସେମାନେ ଖାତା ଦେଖିବା ଷ୍ଟାର୍ଟ କରିବେ। ଯେତେ ଟ୍ରାନ୍ସପରେନ୍ସି ଦେଖିବେ, ଆଜିକା ଡେଟ୍ରେ ଆପଣ ଟୋଟାଲ୍ ଟ୍ରାନ୍ସପରେନ୍ସି ପାଇବେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ। ତା ବାଦେ ଆପଣ ଦେଖିଛନ୍ତି, ବିପିୟୁ ଟେକ୍ କାର୍ନିଭାଲ ଆମେ କରିଥିଲୁ, 37ଟା ଇଭେଣ୍ଟସ୍ କରିଥିଲୁ ବିଭିନ୍ନ ଜାଗାରେ ପିଲାମାନଙ୍କର ପାର୍ଟିସିପେସନ୍ ବଢ଼ାଇବା ପାଇଁ। ଏନ୍ଇପି ଇମ୍ପ୍ଲିମେଣ୍ଟେସନ୍ ଆମେ କରିଛୁ, ଆମେ ପ୍ରୋଜେକ୍ଟ ଏକ୍ଜିବିସନ୍ କରିଛୁ, ରିସର୍ଚ୍ଚ କନକ୍ଲେଭ୍ କରିଛୁ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ, ବିପିୟୁଟି ହାକାଥନ୍ କରିଛୁ, ବିପିୟୁଟି ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ କରିଥିଲୁ। ଏଗୁଡ଼ାକ ସବୁ ବିଭିନ୍ନ ପଦକ୍ଷେପ ଆମେ ନେଇଛୁ ପିଲାମାନଙ୍କର ଭବିଷ୍ୟତକୁ କେମିତି ଉଜ୍ଜଳ କରିବେ, ପିଲାମାନେ କେମିତି ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ଆଉ ଟେକ୍ନିକାଲି ଏକ୍ସପର୍ଟ ହେଇକି ବାହାରିବେ, ସେଇଭଳିଆ ପଦକ୍ଷେପ ଆମେ ନେଇଛୁ ବିପିୟୁଟିରେ। ଆଗାମୀ ଦିନରେ ଆମେ ପ୍ଲାନ୍ କରିଛୁ, ସ୍କୁଲ ପିଲାଙ୍କ ପାଇଁ ଗୋଟେ ହାକାଥନ୍ କରିବା ପାଇଁ ଚାହୁଁଛୁ, କାହିଁକିନା ଆମେ ଚାହୁଁଛୁ ସ୍କୁଲ ଏଜୁକେସନଟାକୁ ବହୁତ ସମ୍ବଳ ଆଉ ବହୁତ ଏକ୍ସପର୍ଟାଇଜ୍ କରିବାକୁ ପଡ଼ିବ। ସେ ପିଲା ଗୁଡ଼ା ଆମ ପାଖକୁ ଆସୁଛନ୍ତି ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେମାନଙ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସେମାନଙ୍କ ଭିତରେ ମାନେ ଆମେ ପାର୍ଟିସିପେସନ୍ ଆଉ ଟେକ୍ନିକାଲି ତାଙ୍କୁ ସାଉଣ୍ଡ କରିବାକୁ ପଡ଼ିବ। ତାପରେ ଆମେ ଭାବିଛୁ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିବୁ ବିଭିନ୍ନ ଏରିଆରେ, ଆମର ମ୍ୟାନେଜମେଣ୍ଟରେ ହେଲା, ଇଞ୍ଜିନିୟରିଂରେ ହେଲା, ବିଭିନ୍ନ ସବଜେକ୍ଟ ହେଲା, ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିବୁ। ଏଗୁଡ଼ାକ ସବୁ ଆଗାମୀ ଦିନରେ ଆମେ ପଦକ୍ଷେପ ନେବା ପାଇଁ ଭାବିଛୁ, କାହିଁକିନା ଅନରେବୁଲ୍ ଗଭର୍ଣ୍ଣରଙ୍କର ପ୍ରେଜେନ୍ସରେ ଆମେ ତାକୁ ସିଗ୍ନେଚର ଯେଉଁଟା ବହିଟାରେ କରାଯାଏ, ତାପରେ ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଯେଉଁଟା ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି ଆମେ ସେଭଳିଆ କରିଛୁ। ଆଗାମୀ ଦିନରେ ବି ଆପଣ ଦେଖିବେ, କନଭୋକେସନ୍ ଦିନ ହିଁ ସାର୍ଟିଫିକେଟ୍ ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେବ। କୌଣସି ପ୍ରକାର ପେଣ୍ଡିଂ ବିପିୟୁଟିରେ ନା ରହୁଛି ନା ରହିବ ଆଗାମୀ ଦିନରେ। ଏତିକି ମୁଁ ପ୍ରମିସ୍ ଆପଣଙ୍କୁ ଏଇ ମିଡ଼ିଆ ସାମ୍ନାରେ ମୁଁ କହୁଛି।
ନିଶ୍ଚିତ ଭାବରେ ବିପିୟୁଟି ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ଏଇଟା ଭାରତରେ ମଧ୍ୟ ପ୍ରଥମ ବୋଲିକି ଯାହା ବେଶୀ ସୂଚନା ଦେଉଛନ୍ତି। ପରୀକ୍ଷା ସରିବାର 5 ଦିନରେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ସମସ୍ତ ଛାତ୍ର ଯେଉଁ ପାସ୍ କରିଛନ୍ତି ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ତୁରନ୍ତ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।